ଷ୍ଟୋରି ବୁକ୍ସ ପିଲା ବହୁତ କମ୍ ହିଁ ପଢ଼ୁଛନ୍ତି। ସବୁବେଳେ ପାଠ ମଧ୍ୟରେ, ତାଙ୍କର ପାଠ ପଢ଼ା ମଧ୍ୟରେ, ବହି ମଧ୍ୟରେ ହିଁ ହଜି ଯାଉଛନ୍ତି।
ଆପଣମାନେ ବିଭିନ୍ନ ସମୟରେ ବସ୍ରେ ଯାତ୍ରା କରିଥିବେ, କିନ୍ତୁ କେବେ ବସ୍ରେ ପାଠାଗାର ହୋଇଥିବା ଦେଖିଛନ୍ତି କି? ହଁ ଆଜ୍ଞା, ଭୁବନେଶ୍ୱରରେ ଖୋଲିଛି ବସ୍ରେ ପାଠାଗାର ଏବଂ ବକୁଳ ପାଠାଗାର ଖୋଲାଯାଇଛି କଳାଭୂମିରେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ OSRTCର ଗୋଟିଏ ବସ୍କୁ ଏଥିରେ ବ୍ୟବହାର କରାଯାଇଛି, ବକୁଳ ପାଠାଗାର ଖୋଲାଯାଇଛି ଏବଂ ଅତି ସୁନ୍ଦର ଭାବରେ ୟାକୁ ପ୍ରଦର୍ଶିତ କରାଯାଇଛି। ଯେଉଁ ବିଦ୍ୟାର୍ଥୀମାନେ ଆସିବେ, ସେମାନେ ଅତି ସୁନ୍ଦର ଭାବରେ ଏ ବସ୍ ଭିତରେ ବସି ପାଠ ପଢ଼ିପାରିବେ ଏବଂ ଏ ବସ୍ ଭିତରେ ତା'ର ଅନେକ ଗୁଡ଼ିଏ ବହି ରହିଛି ଏବଂ ଯେଉଁ ଶିକ୍ଷଣୀୟ ବହି ରହିଛି, ସମସ୍ତେ ଏହାକୁ ପଢ଼ିପାରିବେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି ଯେ କିଭଳି ଭାବରେ ବସ୍ ଭିତରେ ବ୍ୟବସ୍ଥା କରାଯାଇଛି ବକୁଳ ପାଠାଗାର ତରଫରୁ ଏହି କଳାଭୂମିରେ। କାହିଁକିନା ଜଣେ ଯେତେବେଳେ ବିଦ୍ୟାର୍ଥୀ ଆସୁଛି, ଜଣେ ଯେତେବେଳେ ଯିଏ ପୁସ୍ତକ ପଢ଼ିବା ପାଇଁ ଚାହୁଁଛି, ସେ ଏଠିକି ଆସୁଛି, ଅତି ସହଜରେ ସେ ଏଠୁ ବହି ପାଇପାରିବ ଏବଂ ସେ ପଢ଼ି ମଧ୍ୟ ପାରିବ। ଆମେ କିଛି ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଏଠିକି ଆସିଥିଲେ, ଦେଖିଲେ ଯେ ଗୋଟେ ଓଡ଼ିଶାରେ ପ୍ରଥମ ଇନୋଭେଟିଭ୍ ଆଇଡ଼ିଆ ଯେ ବସ୍ ଭିତରେ ପାଠାଗାର। ଆମେ ଦେଖିଛୁ ଗୋଟେ ଘରର ଚାରିକାନ୍ଥ ଭିତରେ ପାଠାଗାର ହୁଏ, କିନ୍ତୁ ବସ୍ ଭିତରେ କେମିତି ଲାଗୁଛି?
ୟୁନିକ୍ ଷ୍ଟାଇଲଟା ଭଲ ଲାଗୁଛି। ତାପରେ ସବୁ ପ୍ରକାର ଜିନିଷ ଅଛି, ମାନେ ନୂଆ ନୂଆ ବୁକ୍ ଅଛି, ନୂଆ ନୂଆ ଅଥରିଟିଙ୍କର ବୁକ୍ ଅଛି। ତାପରେ ଭଲ ଲାଗୁଛି ଦେଖିକିନି ବସ୍ ଭିତରେ ପାଠାଗାର। ଆପଣ ଯେଉଁଟା କହିଲେ ଭଲ ଲାଗୁଛି, ସମସ୍ତଙ୍କୁ ବି ଭଲ ଲାଗିବ, ମାନେ ଆଟ୍ରାକ୍ସନ୍ ବି ଲୋକଙ୍କର ଜାଗାଟା। କାହିଁକିନା ଯିଏ ବି ଦେଖିବ ଗୋଟେ ବସ୍ ଭିତରେ କିଛି ନା ଦେଖିକିନି ଜଣେ ଆସିବ, କ'ଣ ଏଇଟା ଜିନିଷଟା ଅଛି। ଏଇଟା ୟୁନିକ୍ ଷ୍ଟାଇଲଟା ବି ଭଲ ଲାଗୁଛି। ସବୁ ଅଥରିଟିଙ୍କ ଭଲ ଭଲ ବହି ଅଛି, ତାପରେ ସବୁ ଜିନିଷ ବି ଭଲ ଲାଗୁଛି।
ଆପଣ ଆସିଥିଲେ, ବହି ମଧ୍ୟ ପଢ଼ିଲେ, କେଉଁ କେଉଁ ବହି ଏଠି ଆଭେଲେବୁଲ୍ ଅଛି, ଯେଉଁମାନେ ଯାହାକୁ ପାଠ ପଢ଼ିଲେ, ଯାହାକୁ ପଢ଼ିବା ଦ୍ୱାରା ଜଣଙ୍କର ଶିକ୍ଷା ଅଧିକ ଅର୍ଜନ ହେଇପାରିବ?
ଆଜ୍ଞା, ବିଭିନ୍ନ ପ୍ରକାର ଏଠି ବହି ଅଛି, ବିଭିନ୍ନ ପ୍ରକାର ଅଥରିଟିଙ୍କର ବିଭିନ୍ନ ପ୍ରକାର ବହି ଅଛି ଏଠି। ଯାହାକୁ ଯେଉଁଟା ଚଏସେବଲ୍ ହେବ, ସେ ନିଜର ବି ନେଇକି ପଢ଼ିପାରିବ।
ଆପଣ ଆସିଲେ, ଖୁସି ଲାଗିଲା?
ନିଶ୍ଚିତ, ନିଶ୍ଚିତ, ହାପି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। भैया, क्या बोलना चाहेंगे? आप देखे हैं कि घरों में लाइब्रेरी होता है, अभी बस में हुआ है, कैसा लग रहा है आपको?
ये तो मैं मतलब पहली बार ही देख रहा हूँ यहाँ पर कि मतलब ऐसे बस में लाइब्रेरी है। इसलिए मैं मतलब यहाँ पर बहुत वैरायटी के बुक्स हैं यहाँ पर और मतलब बस के अंदर देखो, जैसे कि एक न्यू आइडिया है यहाँ पर, तो मतलब देख के अच्छा लगा, मतलब बस के अंदर बैठ के पढ़ने का और फिर यहाँ का एम्बियंस है और तो मतलब वैसे उससे अच्छा ही लग रहा है देख के। और मतलब बस है ये ऐसे ही अच्छा ही है।
कौन सा कौन सा बुक है यहाँ पर?
यहाँ पर आपको अभी जहाँ तक मैं देखा हूँ, यहाँ पर तो नॉवेल्स है पूरा और स्टोरी बुक्स है यहाँ पर। KG से लेके 12 तक का बुक्स भी है यहाँ पर। और मतलब जैसे कि एक बड़े से लाइब्रेरी में होता है ना, मतलब हर एक सेक्शन का अलग अलग बुक्स रहता है वहाँ पर, तो वही एक मिनी वर्जन है ये लाइब्रेरी का, एक मिनी लाइब्रेरी वर्जन है ये बस। और यहाँ का अच्छा ही लग रहा है पढ़ने में।
अच्छा लग रहा है। ନିହାତି ଭାବରେ ଆମେ କଥା ହେବା ଯେ ବକୁଳ ପାଠାଗାରର ଯିଏ ଅଛନ୍ତି ସଦସ୍ୟ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଗୋଟେ ନୂଆ ଆଇଡ଼ିଆ ନେଇକି ଆପଣ ଆସିଛନ୍ତି, ଏ ଆଇଡ଼ିଆଟା ପ୍ରକୃତରେ କାହିଁକି ଆସିଲା ଆପଣଙ୍କ ମନରେ ଯେ ଗୋଟେ ବସ୍ ଭିତରେ ଗୋଟେ ପାଠାଗାରଟିଏ କରିବା?
ଆଇଡ଼ିଆଟା ଆକ୍ଚୁଆଲି ବକୁଲ ଯଦି ଆପଣ ଜାଣିଥିବେ ତ ସବୁବେଳେ ଛୁଆମାନଙ୍କ ସହିତ ୱାର୍କସପ୍ସ କରିବା, ଷ୍ଟୋରି ଟେଲିଂ କରିବା, ଏଇଥିରେ ଇନଭଲ୍ଭ ଫର୍ଷ୍ଟରୁ ହିଁ ଅଛନ୍ତି। ତ ଏଇଠି ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା କି କଳାଭୂମିରେ ଗୋଟେ ଷ୍ଟୋରି ଟେଲିଂ ପାଇଁ ବକୁଲର ରିପ୍ରେଜେଣ୍ଟେଟିଭ୍କୁ ଆକ୍ଚୁଆଲି ଡକା ହେଇଥିଲା। ତ ସେଇଠୁ ହିଁ ଡିସ୍କସନ୍ ଚାଲିଥିଲା କି କେମିତି କୋଲାବୋରେଟ୍ କରିପାରିବା, କେମିତି ଗୋଟେ ଲାଇବ୍ରେରୀଟେ ଗଢ଼ିପାରିବା। ଆଉ ତାପରେ ହିଁ ଆସ୍ତେ ଆସ୍ତେ ଭାବିକି ଆମକୁ ଫାଇନାଲି ପାର୍କିଂ ଏରିଆଟା ଯେତେବେଳେ ଆଲଟ୍ ହେଲା କି ମାନେ ଏଇଠି କିଛି କରିବା, ତ ଆମେ ଭାବିଲୁ କି ଏଇଠି କ'ଣଟା ରଖିଲେ ବେଶୀ ଆଟ୍ରାକ୍ଟ କରିପାରିବା ଲୋକମାନଙ୍କୁ। ଆଉ ସେଇଠୁ ହିଁ ଆଇଡ଼ିଆ ଆସିଲା କି କାହିଁକି ନା ଗୋଟେ ପୁରୁଣା ବସ୍ ଯେଉଁଗୁଡ଼ା କି ଟ୍ରାଶକୁ ପଳାଉଛି, ଗୋଟେ ବସ୍କୁ ଆମେ ରେନୋଭେଟ୍ କରିକି ଲାଇବ୍ରେରୀଟେ ଗଢ଼ିବା। ଆଉ ତାପରେ ଆମର OSRTC ସହିତ ଡିସ୍କସନ୍ ହେଲା, ତାପରେ ସେମାନେ ଏଇ ବସ୍ଟା ପ୍ରୋଭାଇଡ଼ କରିଛନ୍ତି ବକୁଲକୁ to build the library.
Madam, ଆପଣ ତ ଚାହିଁଥିଲେ ଷ୍ଟଲ୍ ମାଧ୍ୟମରେ, ଯେମିତି ଲୁହା ଷ୍ଟଲ୍ କରାଯାଉଛି, ସେ ଷ୍ଟଲ୍ ମାଧ୍ୟମରେ କରିପାରିଥାନ୍ତେ, କିନ୍ତୁ ବସ୍ରେ କରିବାର ଆଇଡ଼ିଆଟା କାହିଁକି ଆସିଲା ଆପଣଙ୍କୁ?
ଗୋଟେ ନୂଆ ଜିନିଷ, ସବୁବେଳେ ଆପଣ ଜାଣିଥିବେ କି ନୂଆ ଜିନିଷ ସମସ୍ତଙ୍କୁ ଆଟ୍ରାକ୍ଟ କରେ, କି ନୂଆ ଜିନିଷ ଗୋଟେ ହେଲେ ପିଲାମାନଙ୍କର ଆକର୍ଷଣ ବହୁତ ଅଧିକା, କି ଗୋଟେ ସେମାନଙ୍କ ପାଇଁ କି ଏକ୍ସାଇଟମେଣ୍ଟଟା ଡବଲ୍ ହେଇଯାଏ କି ସମସ୍ତେ ତ ସେଇ ବୁକ୍ ଷ୍ଟୋରରୁ ଯାଇକି ବହି କିଣୁଛନ୍ତି, କି ବୁକ୍ ଷ୍ଟୋରରୁ ଯାଇକି ଆମର ଲାଇକ୍ ବହିଟାକୁ ଆମେ କିଣୁଛୁ, କି ନହେଲେ ସେଇଠି ନର୍ମାଲ୍ ଟେବୁଲ୍ ଚେୟାରରେ ସବୁବେଳେ ପାଠ ପଢ଼ୁଛନ୍ତି। ବଟ୍ ଟିକେ ଡିଫରେଣ୍ଟ ଏନଭାୟରମେଣ୍ଟ ତାଙ୍କୁ ଦେଲେ ଆହୁରି ଯେମିତି ପାଠ ପଢ଼ିବା ପ୍ରତି ତାଙ୍କର ଇଣ୍ଟରେଷ୍ଟଟା ବଢ଼ିବ, ଆହୁରି ଯେମିତି ତାଙ୍କର ମାନେ ବୁକ୍ସ ପ୍ରତି। ଏବେ କ'ଣ ଷ୍ଟୋରି ବୁକ୍ସ ପିଲା ବହୁତ କମ୍ ହିଁ ପଢ଼ୁଛନ୍ତି, ସବୁବେଳେ ପାଠ ମଧ୍ୟରେ ତାଙ୍କର ପାଠ ପଢ଼ା ମଧ୍ୟରେ ବହି ମଧ୍ୟରେ ହିଁ ହଜି ଯାଉଛନ୍ତି। ତ କେମିତି ତାଙ୍କୁ ଆହୁରି ଆଟ୍ରାକ୍ଟ କରିପାରିବା କି ଏଇ ଷ୍ଟୋରି ଟେଲିଂ ବୁକ୍ସ, ଏଇ ଇନୋଭେଟିଭ୍ ବୁକ୍ସ, ଏତେ ସାରା ଯେଉଁ ବହି, ଏତେ ସାରା ଆମ ଲେଖକ ଯେଉଁ ବହି ଗୁଡ଼ା ଲେଖିଛନ୍ତି, କେମିତି ସେଇଟା ଆକ୍ସେସ୍ ମିଳିବ, ସେଇଥିପାଇଁ କି mostly like a new way of ମାନେ ବୁକ୍ ରିଡ଼ିଂ ପାଇଁକି ସେଇଟା କରାହେଇଛି।
କେଉଁ କେଉଁ ବହି ଏଠି ଅଛି? ଯେଉଁ ଜଣେ ବିଦ୍ୟାର୍ଥୀ ଆସିଲେ ସେ କେମିତି ଏଠି ବହି ପଢ଼ିପାରିବ? ତାକୁ କିଛି କଷ୍ଟ ଦେବାକୁ ପଡ଼ିବ କି? କେଉଁଠୁ କେଉଁ ପର୍ଯ୍ୟନ୍ତ ବହି ଏଠି ରହିଛି?
ଏଇ ଲାଇବ୍ରେରୀଟା ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କ ପାଇଁ ଫ୍ରି, ଛୁଆଠୁ ବଡ଼ ଲୋକମାନଙ୍କ ପାଇଁକି ବହି ଯେତିକି ଅଛି ସବୁ ଫ୍ରି। ଆପଣ ଆରାମସେ ଆସିକି ଆପଣଙ୍କର ଯେଉଁ ବହି ଇଚ୍ଛା ଆପଣ ପଢ଼ିପାରିବେ। ଛୋଟ ପିଲାଙ୍କଠୁ ଷ୍ଟାର୍ଟ କରିକି ଯେଉଁମାନେ ABCD ଅ ଆ ଶିଖୁଛନ୍ତି ତାଙ୍କ ପାଇଁ ବି ବହି ଅଛି। ପ୍ଲସ୍ ଯେଉଁମାନେ ଆହୁରି ବହୁତ ଅଧିକା ଜିନିଷ ସାଇନ୍ସ ରିଲେଟେଡ଼ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବି ସାଇନ୍ସର ରିଲେଟେଡ଼ ବହୁତ ସାରା ବୁକ୍ସ ଅଛି। ପ୍ଲସ୍ ବଡ଼ ଲୋକମାନଙ୍କ ପାଇଁ କି ନୋଭେଲ୍ସ ଅଛି, କ୍ଲାସିକ୍ସ ଅଛି, ସବୁ କିଛି ଆଭେଲେବଲ୍ ଏଠି ରଖାହେଇଛି।
ନିହାତି ଭାବରେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଏ ପ୍ରଥମ ପର୍ଯ୍ୟାୟରେ ବହି ଗୁଡ଼ିକ ଆଭେଲେବୁଲ୍ ଅଛି। ଯେଉଁ ବକୁଲ ପାଠାଗାର ତରଫରୁ କଳାଭୂମିରେ ବସ୍ ଭିତରେ, ଯେଉଁ ମିନି ବସ୍ ଭିତରେ ଲାଇବ୍ରେରୀ କରାଯାଇଛି, ସେ ଲାଇବ୍ରେରୀ ଭିତରେ ବିଭିନ୍ନ ଅଥରର ବହି ମଧ୍ୟ ରହିଛି ଏବଂ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ପ୍ରାପ୍ତ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠିକି ଆସିପାରିବେ। ଏବଂ ଯେହେତୁ ଗୋଟିଏ ଇନୋଭେଟିଭ୍ ଆଇଡ଼ିଆ ନିଆଯାଇଥିଲା ହାତକୁ ଯେ କିଭଳି ଭାବରେ ଲୋକମାନେ ଆକର୍ଷିତ ହେବେ, ଯେଉଁ ବିଦ୍ୟାର୍ଥୀ ଏଠିକି ଆସିବେ ସେ ଆକର୍ଷିତ ହେବେ ଏବଂ ଜାଣିବାକୁ ଚାହିଁବେ ପ୍ରକୃତରେ ବସ୍ ଭିତରେ ଲାଇବ୍ରେରୀଟି ପ୍ରକୃତରେ କ'ଣ। ସେମାନେ ଜାଣିଲେ ସେମାନେ ଏଠିକୁ ଆସିବେ ଏବଂ ସୁରକ୍ଷିତ ଭାବରେ ଏବଂ ଭଲ ଭାବରେ ବସ୍ ଭିତରେ ବସିକି ପଢ଼ିପାରିବା ପାଇଁ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ବକୁଲ ପାଠାଗାର ତରଫରୁ କଳାଭୂମିରେ ଆରମ୍ଭ ହେଉଛି ବସ୍ ପାଠଶାଳା ଏବଂ ଯେଉଁ ବସ୍ ପାଠଶାଳା ଭିତରେ ଲୋକମାନେ, ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ଅତି ସହଜରେ ଏଠି ବହି ପଢ଼ିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର,